ନୂଆପଡ଼ା ଉପନିର୍ବାଚନ ଚାଲିଛି ଆଉ ନୂଆପଡ଼ା ଯେଉଁ ଉପନିର୍ବାଚନରେ ଆମେ ଆସି ପହଞ୍ଚିଛୁ, ସାଇପଲା ଗାଁ ରହିଛି। ସାଇପଲା ଗାଁରେ ଆଜି ବିଜେଡ଼ିର କାର୍ଯ୍ୟକ୍ରମ ରହିଛି, ତେଣୁ ବହୁ ସମର୍ଥକ ଆସିଛନ୍ତି। ସେମାନେ କ'ଣ ପାଇଁ ଆସିଥିଲେ ଏବଂ କାହା କିଏ ଡାକିଥିଲା, ସବୁ କଥା ଆମେ ଜାଣିବା। ମାଉସୀ, ଆପଣ ଆଜି କେଉଁଠିକି ଆସିଛନ୍ତି? ଜାଣିନାହାନ୍ତି? ଜାଣିନାହାନ୍ତି? କେଉଁଠିକି ଆସିଥିଲେ ଆଜି? କେଉଁଠିକି ଆସିଥିଲେ? ଆପଣ କିଏ ଡାକିଥିଲା କି? ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସମର୍ଥକ ଆସିଛନ୍ତି, ଗାଁର ଲୋକେ ଆସିଛନ୍ତି, ବୁଢ଼ୀ ମାଉସୀ, ଭାଉଜ, ଭଉଣୀ ଆସିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ବି ଜାଣିନାହାନ୍ତି ଯେ କାହା ପାଇଁ, କିଏ କ'ଣ ପାଇଁ ଆସିଛନ୍ତି। ଭାଉଜ, କେଉଁଠିକି ଆସିଥିଲେ ଆଜି? ଜାଣିଛନ୍ତି କି ନାହିଁ ଆଜି କ'ଣ ପାଇଁ ଆସିଥିଲେ? ଆପଣ ଜାଣିଛନ୍ତି କି ନାହିଁ କେଉଁଠିକି ଆସିଥିଲେ? ଯାହାକି ଇଏ ଯେ ଆସିଛନ୍ତି, ସବୁ ଆସିଛନ୍ତି, ମହିଳାମାନଙ୍କୁ ଡାକାଯାଇଥିଲା, କିଏ ଡାକିଥିଲା ଏବଂ କ'ଣ ପାଇଁ ଡାକିଥିଲେ, ଯାହାକି ସେ ଯେଉଁମାନେ ଆସିଛନ୍ତି ଗ୍ରାଉଣ୍ଡକୁ ଆଉ ସେମାନେ ମଧ୍ୟ ଜାଣିନାହାନ୍ତି ଯେ କ'ଣ ପାଇଁ ଆସିଛନ୍ତି। ଇଏ ସବୁଠାରୁ ବଡ଼ ଯାହାକି ଚିତ୍ର ଆସୁଛି ସାମ୍ନା ଯେ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସମର୍ଥକ ଆସିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। କଥା ହେବା, ଆଜି କ'ଣ ପାଇଁ ଆସିଛନ୍ତି ଆପଣ? ଆଜି କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି? କିଏ ଜାଗା ଶୁଣୁଥିଲେ ଯେ କେହି ବି ଜଣେ କହିବା ପାରୁନାହାନ୍ତି ଯେ କ'ଣ ପାଇଁ ଏବଂ କିଏ ଡାକିଥିଲା ଏବଂ କ'ଣ ରହିଛି ଏଠି କାର୍ଯ୍ୟକ୍ରମ। ଇଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ବିଜେଡ଼ିର କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁମାନେ ମହିଳାମାନେ ଆସିଛନ୍ତି, ହାତରେ ଶଙ୍ଖ ଚିହ୍ନର ପତାକା ଧରିଛନ୍ତି, ସମର୍ଥକ ଧରିଛନ୍ତି, ପୁସିଂ କାର୍ଡ଼ ଧରିଛନ୍ତି, ତାପରେ ବି ସେମାନେ କହିପାରୁନାହାନ୍ତି ଯେ କାହା ପାଇଁ ଏବଂ କାହା ପାଇଁ ଏ ପ୍ରଚାର ଚାଲିଛି, କାହାର କିଏ ସେ ପ୍ରାର୍ଥୀ। ନୂଆପଡ଼ାରୁ ସଞ୍ଜୟ ଦାସ, ବଡ଼ ଖବର।